Hello guys, this is your own Shakti Prasad and welcome to Turbo Vlogging. ଆଜି ଆମେ ଯାଉଛୁ ଭୁବନେଶ୍ୱରରୁ ନୟାଗଡ଼, ଆଉ ନୟାଗଡ଼ରୁ କିଛି କାମ ସାରି ଆମେ ଆସିବୁ। ତ stay tune with my channel Turbo Vlogging rock. ତ ବର୍ତ୍ତମାନ ବର୍ଷା ଏଡ଼େ ଜୋରେ ଆସିଲାଣି ଯେ ମାନେ ଆମେ ଯଦି ଆଜି କାର ନ ଆସିକି ବାଇକ୍ରେ ଆସିଥାନ୍ତୁ, କୋଉଠି ନା କୋଉଠି ତ ଫସିଥାନ୍ତୁ ସିଓର। ଭାଇ ବି ଯାଉଛି।
Hi guys, good morning. ନା ଏ ବର୍ଷା ଛାଡ଼ିବ ନା ମୁଁ ଶାନ୍ତ ହେବି।
କ'ଣ ଏକ୍ସପିରିଏନ୍ସ ବର୍ତ୍ତମାନ?
Unable to speak anymore.
Ready to take off, ready to take off.
ବର୍ଷା ଛାଡ଼ିଲେ ସିନା ଟିକେ ଯାଇକି ହାଲକା ହେଇକି ଆସିବି। ମୋତେ ବହୁତ ଜୋରେ ଲାଗିଲାଣି।
Take off.
Flight ବର୍ତ୍ତମାନ ଲ୍ୟାଣ୍ଡ ବି କରିପାରୁନି।
କେଉଁଆଡ଼େ ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ।
ବର୍ଷା ଯୋଗୁଁ ବୋଧେ ଟ୍ରାଫିକ୍ ଭାଇମାନେ ଆମର ଆସିନାହାନ୍ତି, ଧନ୍ୟବାଦ ତାଙ୍କୁ।
ହବ ଆଉ ସମସ୍ତେ ଭ୍ୟାକ୍ସିନ୍ ବି ନେବା ନିହାତି ଦରକାର। କିଛିଟା ଲୋକ ଅଛନ୍ତି ପ୍ରୋପାଗଣ୍ଡା ଲୋକ, ସିଏ ବର୍ତ୍ତମାନ ତାଙ୍କର ଚଲେଇଛନ୍ତି କିଏ ଭ୍ୟାକ୍ସିନ୍ ତୁ କ'ଣ ପାଇଁ ନେଲୁ, ତାକୁ ଗୋଟେ ଡିମୋଟିଭେଟ୍ କରିକି ତାକୁ କହୁଛନ୍ତି ମା ଭ୍ୟାକ୍ସିନ୍ ନିଅନି। କିନ୍ତୁ ଭ୍ୟାକ୍ସିନ୍ କ'ଣ ପାଇଁ ନେବନି? ଯଦି ଗଭର୍ଣ୍ଣମେଣ୍ଟ ମନା କରିଥାନ୍ତା ହଁ ଭ୍ୟାକ୍ସିନ୍ ନ ନେବାକୁ, ତାହେଲେ ଲୋକ ନେଇନଥାନ୍ତେ। ତାହେଲେ ପୋଲିଓ ଟିକେ ପୋଲିଓ ବି ନେବା କଥା ନୁହଁ ତମ ଅନୁସାରେ। ଯଦି ଭ୍ୟାକ୍ସିନ୍ ନେବନି, କରୋନା ଭ୍ୟାକ୍ସିନ୍ ଯଦି ନେବନି, ତାହେଲେ ଛୁଆଙ୍କୁ ପୋଲିଓ ବି ଦେବନି। ଦେଖିବା ତାପରେ କ'ଣ।
10 बज गए लेकिन खुर्दा भी बाकी है।
ପା, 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 ପା।
ଭାତ, ଡାଲି,
ଘୋରାଘୋରି ଶାଗ, କାକୁଡ଼ି ସାଲାଡ଼, ଛତୁ ଭଜା।
ଛତୁ ଭଜା, ଏଇଟା ଚିପ୍ସ।
ଚିପ୍ସ।
ଏଇଟା ହେଉଛି କ'ଣ?
ଘୋରାଘୋରି ଶାଗ ମୁଗ।
ଶାଗଟା ଏଇଟା?
ଶାଗ ମୁଗ ମାନେ ମୁଗ ପଡ଼ିକି ଶାଗ, ଶାଗ ମୁଗ।
ଶାଗଟା ଏଇଟା?
ହଁ।
ଏଇଟା ଘାଣ୍ଟ।
ନେଉଟିଆ ଶାଗ ବା।
ଏଇଟା ମାଛ ଘାଣ୍ଟ।
ଆଉ ଏଠି ହେଉଛି ମାଛ ଘାଣ୍ଟ।
ଆପଣଙ୍କ ନାଁ କ'ଣ? ଲକ୍ଷ୍ମୀଧର। ମାନେ ଦିନକୁ ପାଖାପାଖି କେତେ ମାଛ ଆମର ହେଉଛି? 15 କିଲୋ। ଦିନକୁ ପୁରାପୁରି 15 କିଲୋର ମାଛ ଏଠି ହେଉଛି। ଆଉ ବାକି ସବୁ ଜିନିଷ ସବୁ ଏମିତି, କିନ୍ତୁ ମାଛଟା ବହୁତ, ମାଛ ବହୁତ, ମାଛ ବହୁତ। ଭାଇ, ଏଠି ଥରେ ଆସିବ ଯେ ଖାଇବାକୁ, ନେକ୍ସଟ ଟାଇମ୍ ସେ ସିଓର ଆସିବ। ସେଇ ବ୍ୟାଙ୍କ ପାଖରେ, ସେଇ ଭିତରେ ହେଉଛି ହୋଟେଲଟା। ଖାଇବା କେମିତି ଲାଗିଲା?
ଏ କ୍ଲାସ୍।
ଆଉ ମାଛ?
ମୁଁ ତ ଆଗରୁ ବହୁତ ଥର ଖାଏ, ତୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା।
ହଁ, ମୋର ଫାର୍ଷ୍ଟ ଟାଇମ୍।
ତ ତୁ କହିବୁ କେମିତି ଲାଗୁଥିଲା?
ହଁ, ମୁଁ
ମୋତେ ତ ଭଲ ଲାଗୁଛି ବୋଲି ମୁଁ ଆଉ କେଉଁ ରେଷ୍ଟୁରାଣ୍ଟରୁ ହିଁ ଯାଉନି।